रुक जा अन्ना तिवारी, नहीं तो तेरी लड़की को ଟିକ ଟିକ କରି ହାଣି ଦେବି।
ନାଇଁ ବାବା, ନାଇଁ, ପଛକୁ କିଛି କରନି। ହଁ, ମୁଁ ଏମାନଙ୍କୁ ଛାଡ଼ି ଦଉଛି।
ଖୋଲ।
ଆବେ ମହାନ୍ତି, ଆବେ ଶଳା, ଦେଖଉଛୁ କଣ ପାଇଁ? ମୋ ଝିଅ ବିପଦରେ ଅଛି, ଖୋଲବେ।
Sir, sir.
ପିତା, ବାଃ ବାଃ ପିତା ବାଃ, ଏ କି ତୁମ ଚମତ୍କାର ରୂପ! ହେଲେ ଏ ପିତା କିନ୍ତୁ ମୋର ନୁହେଁ। ପିଲାଟି କାଳରୁ ଯୋଉ ପିତାକୁ ମୁଁ ଦେଖି ଆସିଛି, ତମେ ମୋର ସେଇ ପିତା ନୁହଁ। ଛି ପିତା, ତୁମେ କିଛି ଧନ ସମ୍ପତ୍ତି ପାଇଁ ଏତେ ତଳକୁ ଖସି ଯାଇପାରିଲ। ହେଲେ ଏ ଧନ, ଏ ସମ୍ପତ୍ତି, ଏ ଗର୍ବ, ଏ ଅହଙ୍କାର କାହା ପାଇଁ ପିତା? ମଲା ପରେ କଣ ଏହାକୁ ସାଙ୍ଗରେ ନେଇକି ଯିବ?
ମୁଇଁ ମରିଗଲି ବୁଆ।
ନା ମା।
ଛି ପିତା।
ମୋକେ ଶନି
ଆଜି ମତେ ତୁମକୁ ପିତା କହିବା ପାଇଁ ଘୃଣା ଲାଗୁଛି, ଘୃଣା।
ହେ ମା, ତୁ ସେମିତି କହନା ମା। ତୁ ଯଦି ସେମିତି କହିବୁ, ତାହେଲେ ମୁଁ ମରିଯିବି ମା, ମୁଁ ମରିଯିବି।
ଅନ୍ନା ତିୱାରୀ, ଏତେ ସୁନ୍ଦର ସୁନା ସଂସାରକୁ ଚୁନା କରିଦେଇ କିଛି ଧନ ଟଙ୍କା ସମ୍ପତ୍ତି ଅର୍ଜନ କରିଛୁ, ହେଲେ ତୁ ଆଉ ପାଇଲୁ କଣ?
ହଁ, କହ, ତୁ ପାଇଲୁ କଣ?
ହଁ, କହ, ତୁ ପାଇଲୁ କଣ?
କହ, ତୁ
ହଁ, କହ, ତୁ ପାଇଲୁ କଣ?
ସମସ୍ତେ ଚୁପ୍ କର। ଆରେ ସମସ୍ତେ ଚୁପ୍ କର। ତୁମେ ଯଦି ଭାବୁଥାଅ ଏ ଦୁନିଆରେ ମୁଁ ଏକା ଏମିତି ଭୁଲ କରିଛି, ତାହେଲେ ସେଇଟା ହଉଛି ତମର ଭୁଲ। ଆରେ ମଣିଷ ସମାଜରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ସାମର୍ଥ୍ୟ ଦରକାର। ଯାହା ପାଖରେ ଟଙ୍କା ନାହିଁ, ତାକୁ ସପନ ଦେଖିବା ମନା। ଆରେ ଯାହା ପାଖରେ ଟଙ୍କା ନାହିଁ, ତାହା ପାଇଁ ସତଠୁ ସପନ ଅନେକ ଦୂର। ଯେହେତୁ ମୋ ସ୍ୱପ୍ନ ମଧ୍ୟ ଭାଙ୍ଗିଗଲା, ମୁଁ ଏ ଦୁନିଆରେ ଏକା ହୋଇଗଲି, ଏକା। ସେହି ଦିନଠୁ ଏମିତି ସ୍ୱାର୍ଥପର ହୋଇଗଲି, କାହାର ଆଖି ଲୁହ ମଧ୍ୟ ମୋତେ ଦେଖାଗଲାନି। କିନ୍ତୁ ଆଜି ମୋ ଝିଅ ମୋତେ କହୁଛି, ପିତା କହିବାକୁ ଘୃଣା ଲାଗୁଛି। ଆରେ ଯାହା ପାଇଁ ମୁଁ ଏ ଦୁନିଆ ସହ ଲଢ଼ିଗଲି, ସେ ଆଜି ମୋତେ କହୁଛି, ପିତା କହିବାକୁ ଘୃଣା ଲାଗୁଛି। ଆଲୋ ମା, ମୋତେ ମଧ୍ୟ ନିଜକୁ ନିଜେ ବହୁତ ଘୃଣା ଲାଗୁଛି ଲୋ ମା। ତୁ ମୋ ଝିଅ ନ ହୋଇ ତୁ ମୋ ମା ହେବାର ଥିଲା। ହୁଏତ ତୁ ମୋ ମା ହୋଇଥିଲେ ଏସବୁ ଯାହା ଭୁଲ କରିଛି କେବେ କରିନଥାନ୍ତି ମା। ହଁ ମା, କେବେ କରିନଥାନ୍ତି। ଆଉ ତୁ ଯଦି ଚାହୁଁଛୁ ମୁଁ ଏଇ ଭୁଲର ପ୍ରାୟଶ୍ଚିତ କରେ, ତାହେଲେ ନିଶ୍ଚୟ କରିବି ମା। ତାହେଲେ ଏ ଦୁନିଆ ମତେ କହିବ, ଏମିତି ପିତା ଜଗତେ ନାହିଁ। ମୁଁ ଏ ଦୁନିଆରେ ବହୁତ ଭୁଲ କରିଛି, ଆଉ ତାହାର ପ୍ରାୟଶ୍ଚିତ ମଧ୍ୟ ନାହିଁ। ତେବେ ବି ମୁଁ ଆଉ ଏକ ଭୁଲ କରିବା ପାଇଁ ଚାହୁଁଛି। ହଁ, କିନ୍ତୁ ଏଇ ଭୁଲ ନିଜ ପାଇଁ। ହେ ଈଶ୍ୱର, ଆଜି ଯୋଉ ଭୁଲ କରିବା ପାଇଁ ଯାଉଛି, ମତେ କ୍ଷମା କର।
ଏମିତି ଭୁଲ କଲି ମୁଁ, ଯାହାର କ୍ଷମା ନାହିଁ।
କଣ ଶେଷ ଥର ପାଇଁ ତୁମ ପାଖକୁ ଆସିବୁନି?
ଏମିତି ପାପ କଲି ମୁଁ,
ତୁ ପରା ମୋ ଜୀବନ।
ଯାର ପ୍ରାୟଶ୍ଚିତ ନାହିଁ।
ଦୁନିଆ ବହୁତ ବଡ଼ ସ୍ୱାର୍ଥପର।
ଏମିତି ଭୁଲ କଲି ମୁଁ, ଯାହାର କ୍ଷମା ନାହିଁ। ଏମିତି ପାପ କଲି ମୁଁ, ଯାର ପ୍ରାୟଶ୍ଚିତ ନାହିଁ। ବାଜିଲାଣି ଘଣ୍ଟି, ବୁଡ଼ିଲାଣି ବେଳ, ଡାକୁଛି ମଶାଣି, ଡାକିଲାଣି କାଳ। ସେଥିପାଇଁ ଆଜି କରୁଛି ଶପଥ, କରିବିନି କେବେ ଭୁଲ।
ଏ ମା ଅଞ୍ଜଳି, ତୁ ନିଜକୁ ମନ ଦୁଃଖ କରନା ରେ ମା। ତୋ ପିତା ସେ ନିଜ ପାପର ପ୍ରାୟଶ୍ଚିତ କରିଛନ୍ତି। ତୁ ନିଜକୁ ଏକା ବୋଲି ଭାବନା ରେ ମା। ତୁ ପରା ମୋ ପୁଅକୁ ଭଲ ପାଉ। ତୁ ଆଜିଠାରୁ ମୋ ବୋହୂ ହେଇକି ନୁହେଁ ରେ ମା, ତୁ ଆଜିଠାରୁ ମୋ ଝିଅ ହେଇକି ରହିବୁ।
ମା।
ହଁ ରେ ମା। ଏ ସିଦ୍ଧାର୍ଥ, ଏ ଆଦିତ୍ୟ, ତମେ ଦି ଜଣ ଠିଆ ହେଇକି ଦେଖୁଛ କଣ?
ହଁ।
ସେ ପାପୀକୁ ନା ମାରୁ ମାରୁ ରାଜ୍ୟରୁ ତଡ଼ି ଦିଅ।
ନିଶ୍ଚୟ ଅଛି।
ଏ ବୋହୂ, ବୋହୂ ଗୋ, ମକେ ମାଫ କରିଦିଅ।
ଚୁପ୍ କର ପାପୀ।
ମକେ ମାଫ କରିଦିଅ ବୋହୂ, ଯାହା ଭୁଲ କଲି। ନେଲେ ଆମର ଡ୍ରାଇଭର ଦାଦାକେ କହିଦେମି ଦେଖ। ଏ ବା।
ଇଟା ମୁଇଁ ଯାହାଟା କରିଥିଲି ପ୍ରଭୁ, ଇଟା ମକେ ମିଲଲା। ମୋର୍ ଆନ୍ନା ସାର୍ ତ ଟ୍ରାନ୍ସଫର ହେଇଗଲେ ଉପରକେ। ମକେ ଛାଡ଼ି ଦିଅ ବୁଆ।
ଏ ଆଦିତ୍ୟ, ଦେଖ ତ, ତୁ ଆଜି ତୋ ଅଞ୍ଜଳିକୁ ପାଇଲୁ।
ଭଲ, ଭଲ।